ଘରେ ଦେଖିଛି ଜେଜେମା ହୁଅନ୍ତୁ, ମା ହୁଅନ୍ତୁ, ସମସ୍ତେ ପ୍ରଥମାଷ୍ଟମୀ ପୂର୍ବ ଦିନରୁ ଏଇ ଧୁଆଧୁଇ ଭିଜାଭିଜି କାମଟା ତ ଆଗେ କରିଦିଅନ୍ତି। ଯେମିତିକି ଆଜି ସକାଳୁ ଉଠି ଫାଷ୍ଟ ଗୋଟେ କପ୍ ବିରି ଆଉ ତା ସହିତ ଦେଢ଼ କପ୍ ଚାଉଳ, ଆକୁ ଭଲସେ ଧୋଇ ଧାଇକିରି ଅଲଗା ଅଲଗା କରିକି ମୋତେ ବତୁରେଇ ଦେବାର ଥିଲା। ଆଉ ଏଇ ଯେଉଁ ବତୁରି ଥିବା ଜିନିଷରେ, ବିରିରେ ହିଁ ସ୍ପେଶିଆଲି ଗୋଟେ ଚାମଚ ଆମକୁ ପକାଇ ଦେବାର ଅଛି ମେଥି। ସେ ବିରି ସହିତ ଭଲସେ ବତୁରି ଯିବ। ଆଉ ଚାଉଳକୁ ବି ସେମିତି ଏକ୍ଜାକ୍ଟଲି ଆମେ ଭଲସେ ଧୋଇ ଧାଇକିରି ତାକୁ ବତୁରି ଦେବା। ମୁଁ ଏଇ ଦୁଇଟା ଜିନିଷକୁ କାହିଁକି ଅଲଗା ଅଲଗା ବତୁରଉଛି, ତା ବି ଆପଣଙ୍କୁ ଜଣେଇବି। କିନ୍ତୁ ଲାଷ୍ଟରେ ଯେତେବେଳେ ଆପଣ ଭିଜଉଥିବେ ନା, ସେଟା ଭଲ ପାଣିରେ ଭିଜେଇ ଦେବେ। ନର୍ମାଲ୍ ପାଣିରେ ଧୋଇ ଧାଇକିରି ଦୁଇ ତିନି ଥର, ତାପରେ ଭଲ ପାଣି ଦେଇକି ଭିଜେଇ ଦେବେ। ୟାକୁ ଦୁଇଟା ଅଲଗା ଅଲଗା କରି ଭିଜେଇଲେ ହିଁ ଆମକୁ ଫାଇଦା ହେବ, କାହିଁକିନା ଏକା ସାଙ୍ଗରେ ଯଦି ତାକୁ ଆମେ ଭିଜେଇ ଦେବା, ବାଟିଲା ବେଳକୁ ଆପଣଙ୍କୁ ହଇରାଣ ହେବ। ଏଠି ଆମେ କ'ଣ କରିବା ନା, ଚାଉଳ ଭଲସେ 6ରୁ 7 ଘଣ୍ଟା ଭିଜିଗଲା ପରେ ତାକୁ ଆମେ ଛାଣିକିରି ଗୋଟେ ଛଙ୍କାରେ ରଖିଦେବା, ଯେମିତି ଏକ୍ସଟ୍ରା ପାଣିଟା ନିଗିଡ଼ି ଯିବ। ଆଉ ଯେଉଁ ବିରିକୁ ଆମେ ଭିଜେଇଥିଲେ ମେଥି ସହିତ, ତାକୁ ଆମେ ବହୁତ ଚିକଣ କରି ବାଟିଦେବା। କିନ୍ତୁ ବିରି ବାଟିଲା ବେଳେ ସେଥିରେ ବହୁତ ଅଧିକ ପାଣି ଦେବେନି। ଯେମିତି ବରା ବନେଇବା ପାଇଁ ଆମେ ଯେମିତି ଟିକେ ବହଳିଆ ବହଳିଆ କରି ବାଟୁ, ଏକ୍ଜାକ୍ଟଲି ସେମ୍ ୱେରେ। ପାଣି ଦରକାର ପଡ଼ିଲେ ଆମେ ପରେ ଦେଇପାରିବା, କିନ୍ତୁ ପ୍ରଥମରୁ ଯଦି ପାଣିଆ ହେଇଗଲା ନା, ଆପଣଙ୍କ ଏଣ୍ଡୁରି କେବେ ବି ଭଲ ହେବନି। ଆଉ ଏଇ ଯେଉଁ ଟ୍ରିକ୍ସରେ ମୁଁ ବନାଏ, ଏଇଟା ମା ସବୁବେଳେ ଘରେ ଚାଉଳ ଗୁଣ୍ଡ କରିକି ବନାନ୍ତି। ସେଥିରେ ବହୁତ ହି ସଫ୍ଟ, ବହୁତ ହି ଫ୍ଲଫି ଇଡ଼ଲି ବନେ ଆଉ ବହୁତ ଟେଷ୍ଟି ବି ଲାଗେ। ବିରି ଦେଖନ୍ତୁ, ଚିକଣ କରି ବାଟି ହେଇଗଲା। ଏବେ ତାକୁ ଭଲସେ ଆମେ ଫେଣ୍ଟି ଦେବା ହାତରେ। ହାତରେ ହିଁ 5ରୁ 10 ମିନିଟ୍ ତାକୁ ଫେଣ୍ଟି ଦେଲେ ସେ ତା ଦେହରେ ଏୟାର ଫର୍ମେସନ୍ ହେଇଯିବ ଆଉ ଦେଖିବେ ସେ ବହୁତ ବଢ଼ିଆ ସେ ଫୁଲିବ। ନା ଆପଣଙ୍କୁ ସୋଡ଼ା ଦରକାର ପଡ଼ିବ, ନା ଇନୋ ଦରକାର ପଡ଼ିବ। ଆକୁ 5ରୁ 10 ମିନିଟ୍ ମୁଁ କଣ୍ଟିନ୍ୟୁଅସ୍ ଭାବରେ ଫେଣ୍ଟି ଦେଲି। ଆଉ ଫେଣ୍ଟିଲା ବେଳେ ବି ଆମକୁ ବହୁତ ଅଧିକ ପାଣିର ୟୁଜ୍ କରିବାନି, ଖାଲି ପାଣି ହାତଟା ଟିକେ ବୁଡ଼େଇକିରି ତାକୁ ଭଲସେ ଫେଣ୍ଟିବାର ଅଛି। ତାକୁ ଫେଣ୍ଟିକି ଅଲଗା ରଖିଦେଇଛି। ଆଉ ଏଠି ଚାଉଳ ଯେମିତି ପାଣିଟା ଏକ୍ସଟ୍ରା ପାଣି ନିଗିଡ଼ିଗଲା, ତାକୁ ବି ଏମିତି ଖେଳେଇକିରି ଟିକେ ରଖିଦେବା। ହାତକୁ ଜଷ୍ଟ ଟିକେ ଅଳ୍ପ ଅଳ୍ପ ଓଦା ଲାଗିବ ଯେତେବେଳେ, ତାପରେ ହିଁ ଆମେ ତା'ର ଗୁଣ୍ଡ ବନେଇବା। ଚାଉଳ ଗୁଣ୍ଡ କାହିଁ କରୁଛି ନା, ଆପଣଙ୍କର ଯଦି ବି ବିରି ଇଧର ସେ ଉଧର ହେଇଯାଇଥିବ, ଟିକେ ବି ପାଣି ହେଇଯାଇଥିବ ନା, ଚାଉଳ ଗୁଣ୍ଡରେ ବନଉଥିବେ ଯଦି ଆପଣ ଏଣ୍ଡୁରି ବଞ୍ଚିଯିବେ। ନହେଲେ ଯଦି ପାଣିଆ ହେଇଗଲା, ଆଉ କିଛି ଅପସନ୍ ନାହିଁ, ପୁରା କା ପୁରା ଏଣ୍ଡୁରି ବୋହିଯିବ ସେ ପତ୍ରରୁ। ଆଉ ଚାଉଳ ଗୁଣ୍ଡରେ ବନେଇଲେ ତା'ର ଟେକ୍ସଚର୍ଟା ବି ବହୁତ ହି ବଢ଼ିଆ ଆସେ। ଚାଉଳ ଗୁଣ୍ଡକୁ ଏଥିରେ ଆମକୁ ଚଲେଇବାର ନାହିଁ, କାହିଁକିନା ଆମକୁ ବହୁତ ଫାଇନ୍ ପାଉଡ଼ର ଦରକାର ନାହିଁ। ଆମେ ଏଇ ଚାଉଳ ଗୁଣ୍ଡକୁ ଡାଇରେକ୍ଟ ଖାଲି ଗ୍ରାଇଣ୍ଡ କରିବା ଆଉ ବିରି ଯେଉଁଟାକୁ ଆମେ ଫେଣିକିରି ରଖିଥିଲେ ତା ସହିତ ମିଶାଇବା। ସେଥିପାଇଁ ସେଥିରେ ଯଦି ଟିକେ ବି ଦାନା ଦାନା ରହିଯାଉଛି, ଆପଣ ବିଲକୁଲ ବି ବ୍ୟସ୍ତ ହେବେନି। ଏ ଚାଉଳ ଗୁଣ୍ଡ ଏବେ ବନେଇ ସାରିଲା ପରେ ସେଇ ପରିମାଣର ଚାଉଳ ଗୁଣ୍ଡକୁ ଏକ୍ଜାକ୍ଟଲି ଆମେ ଏଥିରେ ମିଶାଉଛେ। ତ ଗୋଟେ କପ୍ ବିରି ସାଙ୍ଗରେ ଦେଢ଼ କପ୍ ଚାଉଳ, ଏଇଟା ହିଁ ତା'ର ଏକ୍ଜାକ୍ଟ କ୍ୱାଣ୍ଟିଟି, ଯେଉଁଥିରେ ଆପଣଙ୍କର ବହୁତ ବଢ଼ିଆ ବନିବ ଏଣ୍ଡୁରି। କିନ୍ତୁ ଯଦି ଆପଣ ବିରି ଚାଉଳକୁ ମିଶେଇକିରି ବାଟୁଥିବେ, ତାହେଲେ ଗୋଟେ କପ୍ ବିରିକୁ ଆପଣଙ୍କ ଚାଉଳର ପରିମାଣ ଟିକେ କମ୍ କରିବାକୁ ପଡ଼ିବ, ନହେଲେ ସେ ଆପଣଙ୍କର ଭଲକି ଫୁଲିବନି। ମାନେ ଦେଢ଼ କପ୍ରୁ ଟିକେ କମ୍ ଚାଉଳ ଦେବେ। ତ ଏଇଠି ଆମର ଚାଉଳ ଗୁଣ୍ଡ ଭଲକି ମିଶାଇ ଦେଲା ପରେ ଦେଖନ୍ତୁ, ବ୍ୟାଟରଟା ବହୁତ ହି କାଠୁଆ ହେଇଛି, କାହିଁକିନା ମୁଁ ବିରିଟାକୁ ପୁରା କାଠୁଆ କରିକି ବାଟିଥିଲି। ତ ହାଲକା ହାତରେ ଅଳ୍ପ ଅଳ୍ପ ପାଣି ନେଇ ତାକୁ ମିଶାଇବା, ଯେମିତି ତା'ର ଗୋଟେ ପ୍ରପର୍ କନସିଷ୍ଟେନ୍ସିର ବ୍ୟାଟର ଆମକୁ ମିଳିବ, ଯେଉଁଟାକି ହାତରେ ଧରି ହେଉଥିବ ସେଇ ଟାଇପ୍ର। ଏକ୍ଜାକ୍ଟଲି ଆପଣ ମନେ ରଖିବେ, ବରାର ଯେଉଁ କନସିଷ୍ଟେନ୍ସିଟା, ସେଇ କନସିଷ୍ଟେନ୍ସି ଆମକୁ ରଖିବାର ଅଛି ଏଣ୍ଡୁରି ବନାଇବା ପାଇଁ। ଯଦି ତାଠୁ ବି ଟିକେ କାଠୁଆ ହେଲା ବି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ତାଠୁ ଅଧିକ ପାଣିଆ ହେବାର ନାହିଁ। ଏବେ ସେଥିରେ ଲୁଣ ମୁଁ ମିଶାଇ ଦେଇକିରି ପୁଣି ଗୋଳେଇ ଗାଳେଇ ଦେଇକି ରଖିଦେଉଛି। ବ୍ୟାଟରଟାକୁ ଆମେ ରେଷ୍ଟ କରିବା ପାଇଁ ଛାଡ଼ିଦେବା ଓଭରନାଇଟ୍। ମାନେ ସକାଳୁ ଭିଜେଇଥିଲି, 4ଟା ବେଳେ ତାକୁ ସବୁ 6ଟା 6ଟା ଭିତରେ ରେଡ଼ି କରିଦେଲି। ଏବେ ରାତି ଭର ତାକୁ ରଖିଦେଲି।
ଦେଖିଲ ତ, ହେଁ, କେମିତି ଫ୍ରେଶ୍ ପତ୍ର ବେଙ୍ଗଲୋରରେ ମିଳୁଛି, ବହୁତ ବଡ଼ କଥା।
ମୁଁ ପୁରା ଦେଖି ଖୁସି ହେଇଗଲି। ମୁଁ ଭାବିଥିଲି, ମୁଁ କହିଲି ଯଦି ନ ମିଳିବ ନା, ଫାଇନାଲି ଶେଷରେ ମୋତେ ବୋଉ ଯେମିତି ବେଳେବେଳେ କଦଳୀ ପତ୍ରରେ କରନ୍ତି, ସେଇଥିରେ କାମ ଚଳେଇ ଦେବାକୁ ପଡ଼ିବ। ଓଉ ପତ୍ର ତ ଏଠି ମିଳେନି। ଆମ ଗାଁରେ ସବୁ ଯଦି ହଳଦୀ ପତ୍ର ଯେଉଁ ଜାଗାରେ ନଥିବ କି ବେଶୀ ହଳଦୀ ପତ୍ର ଆସିନି, ତ ଓଉ ପତ୍ରରେ ବି କରିଦିଅନ୍ତି। ତ ଓଉ ପତ୍ର ହଉ କି କଦଳୀ ପତ୍ର ହଉ, ଯେଉଁଥିରେ କରିଥାନ୍ତି, କିନ୍ତୁ ଆର ଯେଉଁ ବାସ୍ନା, ସେଇଟା କେବେ ବି ଆପଣଙ୍କୁ ଆଉ କେଉଁଥିରେ ମିଳିବନି। ପୁରା ଫ୍ରେଶ୍ ହଳଦୀ ପତ୍ର ମିଳିଛି।
ଦେଖନ୍ତୁ କେମିତି ପୁରା ଫ୍ରେଶ୍ ପତ୍ର।
ତ ମୁଁ ବଡ଼ ବଡ଼ ଗୁଡ଼ାକ କରିଦେଉଛି, ସେଗୁଡ଼ାକ ଆମର ଘରେ କରିବା ପାଇଁ।
ଆଉ ଠାକୁରଙ୍କ ପାଇଁ ଅଲଗା ଛୋଟ ଛୋଟ ପିସ୍ କରିଦେବି, କାହିଁକିନା ମୋ ଷ୍ଟିମରଟାରେ ଆକ୍ଚୁଆଲି ସବୁ ମିଶି ଯାଇଛି, ତ ସେଥିପାଇଁ ମୁଁ ସେଥିରେ ଠାକୁରଙ୍କର କରିବିନି। ଆଉ ତାଙ୍କୁ ଭୋଗ କରିବା ପାଇଁ ଗୋଟେ ଛୋଟ ଷ୍ଟିମରରେ ତାଙ୍କର ବସେଇଦେବି, ହେଇଯିବ ସବୁ କାମ। ତ ମୁଁ ଏଇଠି ଆଗେ ଫାଷ୍ଟ ହଳଦୀ ପତ୍ର ଗୁଡ଼ାକ ଧୋଇଦିଏ, ଶୁଖିଲା ପତ୍ର।
ଏତେ ବଡ଼ ବଡ଼ ବନେଇବ?
ହଁ, ବଡ଼ ବଡ଼ କଲେ ସିନା ସୁନ୍ଦର ଦିଶିବ।
ଓକେ, ଠିକ ଅଛି। ଆଉ
ତାପରେ ଆମ ଘରେ ମେଞ୍ଚେ ଦରକାର ନାହିଁ, ବରଂ ଟିକେ ବଡ଼ ବଡ଼ କଲେ ଚଳିବ। ଏଇ ଯେଉଁ ଡେଣ୍ଠା ଗୁଡ଼ା ନୁହେଁ ନା, ଏଇ ଡେଣ୍ଠା ଗୁଡ଼ା ମା କ'ଣ କରନ୍ତି, ସବୁ ଯେଉଁ ଅଥାର ବନେ ଗାଁରେ ଆମର ଯେଉଁ ସବୁ ଦେଇକିରି କ'ଣ ତାକୁ କୁଟା ଦେଇକି ଯୋଉ ଅଥାର ବନେ, ଏଇଥିରେ ମୁଁ ମା କ'ଣ କରନ୍ତି, ଏଇ ଯେଉଁ ହଳଦୀ ପତ୍ର ଯେଉଁ ଛୋଟ ଛୋଟ ପିସ୍ ଗୁଡ଼ା ଯୋଉଗୁଡ଼ା ବାହାରିଥାଏ, ମାନେ ଯୋଉଟା ଭଲ ପିସ୍ ନଥାଏ, ସେମିତି କଟା ମଟା ଥାଏ, ତାକୁ ସବୁ ପକେଇ ଦିଅନ୍ତି।
କୁଟା ଦେଇକି ଯୋଉଟା ପାଳ।
ସେ ପୁରା ଯୋଉ ବାସ୍ନାଟା ଅଥାରର ବାସ୍ନାଟା ବଢ଼ିଆ ଆସେ ସେଥିରେ।
ଫ୍ଲେଭରଟା ସେ ଆହୁରି
ତ ମୁଁ ସେଇଗୁଡ଼ା ଆଗେ
ବୋଧେ ଲାଷ୍ଟ ଟୁ ଲାଷ୍ଟ ଇୟର ବୋଧେ ବୋଉ ବନେଇଥିଲେ କି ଯୋଉ
ଦେଖ, ସବୁଥର ପ୍ରଥମାଷ୍ଟମୀରେ ବୋଉ ପ୍ରାୟ ଶୀତ ଦିନିଆ ଓଡ଼ିଶା ପଳାନ୍ତି, ତ ପ୍ରଥମାଷ୍ଟମୀରେ ମାନେ ଏଠି ରହିକି ବନେଇବାଟା ବୋଉଙ୍କର ହେଇନି ଏପର୍ଯ୍ୟନ୍ତ। ସବୁବେଳେ ଗୋଟେ ଥର ବୋଧେ ବନେଇଥିଲେ, ସେ ବି ବହୁତ ଛୋଟ ଥିଲେ ଛୁଆମାନେ। ନହେଲେ ପ୍ରାୟ ଥରେ ବୋଉ ସେପଟରୁ ଆମ ଘରୁ ଏଣ୍ଡୁରିର ରେସିପି, ମାନେ ଆମେ ଯାଇଥିଲୁ ନଭେମ୍ବର ଡିସେମ୍ବରରେ, ଏଣ୍ଡୁରିର ରେସିପି କରିକି ସେତେବେଳେ ପକେଇଥିଲେ। ଆଉ ଗୋଟେ ଥର ମନେ ଥିବ ଆପଣମାନଙ୍କର, ବୋଉ ମାମୁଁ ଘରେ ଥିଲେ, ଯେଉଁମାନେ ଆମର ପୁରୁଣା
ମାମୁଁ ଘରେ ଯୋଉ ଥିଲେ ସେଇଥର ଅଥରଟା ଦେଖେଇଥିଲେ।
ସେଇଥର ଅଥାର ଦେଖେଇଥିଲେ। ବାସ୍ ନର୍ମାଲ ଷ୍ଟିମରରେ କରିବି, ଠାକୁରଙ୍କ ପାଇଁ ଛୋଟ ଷ୍ଟିମରରେ ଗୋଟେ କରିଦେବି, ଆଉ ଆମମାନଙ୍କର ଏଇ ବଡ଼ ଷ୍ଟିମରରେ ବସେଇଦେବି। ତ ଦେଖିଛନ୍ତି ଆପଣ, ସବୁ ଗୁଡ଼ାକ ରେଡ଼ି ହେଇଯାଇଥିଲା। ବହୁତ ବଢ଼ିଆ ସେ ଫର୍ମେଣ୍ଟ ବି ହେଇଛି, ପୁରା କାଠୁଆ କାଠୁଆ ବ୍ୟାଟର ହେଇଛି। ଖାଲି ମୋତେ ପୁର ବନେଇବାର ଅଛି, ଆଉ ତରକାରୀ ବସେଇ ଦେଇକି ମୁଁ ପୁର ବନେଇବି, ଏସବୁର ପ୍ରସ୍ତୁତି ବି ଆରମ୍ଭ କରିବି। ଯେଉଁ ଏଣ୍ଡୁରି ତରକାରୀର ଯେଉଁ ଘାଣ୍ଟ ତରକାରୀଟା ବନେ ଏଣ୍ଡୁରି ସମୟରେ, ତାର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ମୂଳା ଆଉ ଶିମ୍ବ। ସେଇ ଦୁଇଟା ଜିନିଷ ଆକ୍ଚୁଆଲି ଆଗରୁ ଖାଇନଥାନ୍ତି, ସବୁ ଅପେକ୍ଷା କରି ରହିଥାନ୍ତି। ମାନେ ଘରର ବଡ଼ମାନଙ୍କୁ ତ ବିଲକୁଲ ମୂଳା ଦିଆ ହୁଏନି ଏଇ ଟାଇମ୍ରେ। ଫାଷ୍ଟ ପ୍ରଥମାଷ୍ଟମୀରେ ଖାଇଲେ ଯାଇକି ତାପରେ ସେମାନେ ଘରେ ମୂଳା ଖାଇବେ। ଶିମ୍ବ 10-15ଟା ଖଣ୍ଡେ, ଛୋଟ ଛୋଟ ଶିମ୍ବ, ସେଥିପାଇଁ 10-15ଟା ନେଇଛି। ଝୁଡ଼ଙ୍ଗ ଛୁଇଁ 6-7ଟା, ତା ସାଙ୍ଗରେ ଗାଜର ମୁଁ ଗୋଟେ ହିଁ ୟୁଜ୍ କରିବି ଏଥିରେ। ଆଉ ଏଇଟା ରହିଲା ଆମର ଦେଶୀ ଆଳୁ, ଦେଶୀ ଆଳୁ ବଡ଼ ଖଣ୍ଡେ, କଖାରୁ ବଡ଼ ଖଣ୍ଡେ। ମେନ୍ ହେଉଛି ଦେଶୀ ଆଳୁ, କଖାରୁ, ମୂଳା, ଏଇସବୁ ଜିନିଷ ବେଶୀ ୟୁଜ୍ ହେବ। ଆଳୁ ଗୋଟେ ଦୁଇଟା ୟୁଜ୍ କଲେ ହେଇଗଲା ଆପଣଙ୍କର। ସାରୁ ୟୁଜ୍ କରୁଛି ମୁଁ ଏଥିରେ, ସାରୁ 5-6ଟା ନେଇଛି, ବାଇଗଣ ଗୋଟେ ପକେଇବା। ତା ସାଙ୍ଗରେ ପୁଣି ରହିଲା ଆମର ଯେଉଁ ବିନ୍ସ ଛୁଇଁ। ଏତିକି ପରିବାକୁ ନେଇକି ଘାଣ୍ଟ ତରକାରୀ। କେଉଁ କେଉଁ ଜାଗାରେ ନା ଲାଉ ୟୁଜ୍ ହୁଏ, ଯେମିତି ଆମ ଗାଁରେ ନା ଲାଉ ୟୁଜ୍ କରନ୍ତି, କିନ୍ତୁ ସେଇଟା ଠାକୁରଙ୍କ ପାଖରେ ଭୋଗ ଲଗାନ୍ତିନି। କେହି କେହି ମାନେ କୁହନ୍ତି କି ଆମର ଲାଉ ଦଣା ଠାକୁରଙ୍କ ପାଖରେ ତ ଭୋଗ ହୁଏ, ତ ଭୋଗ ହେଇପାରିବ। କେହି କେହି ମନା କରନ୍ତି, ପୁଣି ମା ଲକ୍ଷ୍ମୀଙ୍କୁ ବି ଭୋଗ କରିବାର ଅଛି। ତ ମୁଁ ସେଥିପାଇଁ କି ଲାଉ ପକଉନି, ମୁଁ ବାସ୍ ନର୍ମାଲ ହିଁ ଯେଉଁ ଘାଣ୍ଟ ତରକାରୀଟା ବନେ ସେଇ ୱେରେ ବନଉଛି। ତ ଫାର୍ଷ୍ଟ ମୁଁ ପରିବା ପତ୍ର କଟାକଟି କରି ରେଡ଼ି କରିଦିଏ, ଫଟାଫଟ ଷ୍ଟାର୍ଟ କରିବା ଆମର ଏଣ୍ଡୁରି ପ୍ରିପାରେସନ୍। ଏବେ ଏଠି କଡ଼େଇରେ ଆମେ ଟିକେ ପୁର କଷି ନେବା। ତା ପାଇଁକି ମୁଁ ଏଠି ଗୁଡ଼କୁ କୋରିକିରି ରଖିଛି, ଆଉ ସେଇ ଗୁଡ଼ ଦେଇକି ଟିକେ ପାଣି ଦେଇଦେବା। ତାପରେ ପୁରଟା ଯେମିତି ଆମେ ସବୁ ବନଉ, କିନ୍ତୁ ପାଣିଆ ପୁର ହେବାର ନାହିଁ। ପାଣିଆ ପୁର ହେଲା ମାନେ ସେ ଏଣ୍ଡୁରିରେ ବୋହିବ ପୁରା। ତ ସେଥିପାଇଁ ଟିକେ ଶୁଖିଲା ଶୁଖିଲା କରିକି ପୁର ବନେଇବାର ଅଛି। ଦେଖନ୍ତୁ, ଗୁଡ଼ ପୁରା ମେଲ୍ଟ କରିଗଲା। ଟିକେ ଜଷ୍ଟ ଚାମଚ ଖଣ୍ଡେ ପାଣି ଜମା ଦେଇଛି ମୁଁ ତା ଦେହରେ। ଟିକେ ଜଷ୍ଟ ଗୁଡ଼ ଫୁଟି ଆସିଲା ବେଳକୁ ଆମେ ପକେଇଦେବା ନଡ଼ିଆ। ନଡ଼ିଆକୁ ଟିକେ କଷିଦେବା, ତା ପାଣି ଅଂଶଟା ଯେମିତି ଛାଡ଼ିଯିବ।
ନଡ଼ିଆ ଛେନା ପୁରଟା ଆକ୍ଚୁଆଲି ଭଲ।
ଭଲ ଲାଗେ ସେଥିରେ। ଆମେ କଷି କଷିକି ପୁରା ପାଣି ଅଂଶଟା ତାର ମାରିଦେବା, ତାପରେ ଯାଇକି ଆମେ ତାକୁ ବାହାର କରିବା। ଆଉ ସେ ଭିତରେ ଏଠି ମୁଁ 8-10ଟା ଗୋଲମରିଚ ନେଇଯାଇଛି, ଗୁଜୁରାତି 4ଟା ନେଇଛି, ତାକୁ ଦରଦର ଛେଚା କରିକି ତା ଗୁଣ୍ଡଟା ଏଥିରେ ପକାଇବା। ଏବେ ଏଥିରେ ଗୋଲମରିଚ ଆଉ ଗୁଜୁରାତି ଯେଉଁ ଗୁଣ୍ଡ ଥିଲା ତାକୁ ପକାଇଦେବା। ଏଠି ଆମର ପୁର ହେଇଗଲା। ଦେଖନ୍ତୁ, ବିଲକୁଲ ବି ପାଣି ଛାଡ଼ୁନି, ଆଉ ପୁରା ଶୁଖା ଝୁରା ଝୁରା ହେଇକି ପୁରଟା ଆମର ରେଡ଼ି ହେଇଛି। ମୁଁ ଏବେ ୟାକୁ ବନ୍ଦ କରିଦେଉଛି, ଆଉ ଟିକେ ହାଲକା ଥଣ୍ଡା ହେବା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ଛୋଟ ଷ୍ଟିମରଟା ମୋର ବହୁତ କାମରେ ଆସେ, ମାନେ ଏମିତି ଯେମିତି ମଣ୍ଡା ଟିକେ କରିବାକୁ ହେଲା କି କ'ଣ ହେଲା, ମୋ ପାଖରେ ଯେଉଁ ଷ୍ଟିମରଟା ଅଛି ସେଇଟା ମୁଁ ରଖିନି ଠାକୁରଙ୍କ ହିସାବରେ, ତ ଏଇ କୁନି ଷ୍ଟିମରଟା ମୁଁ ରଖିଛି ମୋର ଠାକୁରଙ୍କ ଜିନିଷ ଯେତେବେଳେ ଯାହା ବନେଇବାକୁ ହୁଏ। ଆ ଦେହରେ ଆକ୍ଚୁଆଲି ବେସିକାଲି ଦିଏ କି ଖାଲି ମାନେ ଷ୍ଟିମିଂ ନୁହେଁ, ଆପଣ ନର୍ମାଲ ବାକି ଜିନିଷ ବଏଲ୍ ବି କରିପାରିବେ। ଆଉ ଯେମିତି ପରିବା ପତ୍ର ଛୁଆଙ୍କ ପାଇଁ ଛୋଟ ଛୋଟ କରିବାକୁ ହେଲେ ଏମିତି ଛୋଟ ଜାଗାରେ ବଏଲ୍ କରିଦେଲେ ସେ କାମ ବି ହେଇଯାଏ। ଆଉ ବାକି ତ ଜାଣିଛନ୍ତି, ଏଇଟା ମେନଲି ଏଗ୍ ବଏଲର୍ ଭାବରେ ବି ୟୁଜ୍ ହୁଏ।
ତ ମୁଁ ତା ଦେହରେ କେବଳ ଷ୍ଟିମିଂ ପାଇଁ ୟୁଜ୍ କରେ। ତ ତାକୁ ମୁଁ ଫାର୍ଷ୍ଟ ଏବେ ବସେଇଦେଲି। ବସେଇ ଦେଇକିରି ତାକୁ ଗରମ ହେବା ପର୍ଯ୍ୟନ୍ତ ଛାଡ଼ିଦେବି। ଆଉ ୟା ଦେହରେ ଇଣ୍ଡିକେସନ୍ସ ଅଲରେଡ଼ି ଅଛି, ରେଡ଼୍ କଲର୍ ଜଳିଲେ ଜାଣିବେ କି ଅନ୍ ହେଇଗଲା ବୋଲି। ଆଉ କିପ୍ ୱାର୍ମ, ହିଟିଂ, ବଏଲିଂ ସବୁଗୁଡ଼ା ଅଛି। ତ ମୁଁ ବଏଲିଂ ମୋଡ଼୍ରେ ତାକୁ ଏବେ ଛାଡ଼ିଦେଲି। ଏବେ ୟାକୁ ବଏଲିଂରେ ରଖିଦେଲି, ଘୋଡ଼େଇ ଦେବି ଆଉ ତାପରେ ସେ ଆରାମସେ ତାର ବଏଲ୍ ହେଇଯିବ, ରେଡ଼ି ହେଇଯିବ ଆମର ଜିନିଷ। ତରକାରୀ ବସାଇବା ପାଇଁ ମୁଁ ଆଗେ ବଡ଼ ଜାଗାଟାରେ ଟିକେ ପାଣି ଦେଇଦେଉଛି, କାହିଁକିନା ଆମକୁ ପାଣି ତ ଦରକାର ହେବ। ତ ପାଣି ଫୁଟିଗଲା ପରେ ମୁଁ ସେଥିରେ ହିଁ ଦେଇଦେବି ଆମର ଚଣା ଡାଲି। ମୁଠେ ଖଣ୍ଡେ ଚଣା ଡାଲି ରାତିରୁ ଭିଜେଇକି ରଖିଥିଲି, ତ ସେଇ ଚଣା ଡାଲିଟା ଆମେ ଏଥିରେ ୟୁଜ୍ କରିବା। ତ ମୁଁ ତଳେ ଦେଇଦେଉଛି ଚଣା ଡାଲି, ତା ଉପରେ ସବୁତକ ପରିବା ଧୀରେ ଧୀରେ ପକେଇବା। ଏଥିରେ ଦେଖିକିରି ମୁଁ ସ୍ୱାଦ ଅନୁସାରେ ଦେଇଦେଉଛି ଲୁଣ, ଦେଖିକି ଟିକେ ହଳଦୀ ବି ଦେଇଦେଉଛି। ଏକା ସାଙ୍ଗରେ ପାଣିଟା ଫୁଟି ପଡ଼ୁ, ତାପରେ ପରିବା ପକେଇବା ଷ୍ଟାର୍ଟ କରିବି। ତ ଆପଣଙ୍କୁ ଅଲଗା ଅଲଗା କରି ସବୁ ଦେଖେଇଥିଲି। ଟିକେ ପାଣି ଫୁଟିଗଲା ଯେମିତି ମୁଁ ସବୁକୁ ଏକା ସାଙ୍ଗରେ ପକାଉଛି, କାହିଁକିନା ବାଇଗଣ ହରିକା ବି ଅଛି ନା, ସେଥିପାଇଁ ପାଣି ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିଥିଲି। ନହେଲେ ସେମିତି ପକେଇଥିଲେ ବି କିଛି ଅସୁବିଧା ହେଇନଥାନ୍ତା। କେବଳ ବାଇଗଣ କଇଁଥା ହେଇଯିବ ବୋଲି ଟିକେ ପାଣି ଫୁଟିଗଲା ପରେ ସବୁକୁ ପକାଉଛି। ଏଠି ବଡ଼ ବଡ଼ ଖଣ୍ଡ ହେଇଥିବା ଦେଶୀ ଆଳୁ, ସାରୁ ଆଳୁ, ତା ସହିତ ଗାଜର, କଖାରୁ, ଆପଣଙ୍କୁ ସବୁ ପରିବା ତ ଦେଖେଇଥିଲି ଯାହା ଯାହା, ଆଉ ତା ସହିତ ବାଇଗଣ ଏସବୁ ପଡ଼ୁଛି। ଆଉ ଆମର ଗ୍ରୀନ୍ ପରିବାରେ ଯେମିତି ବିନ୍ସ ହେଇଗଲା, ଝୁଡ଼ଙ୍ଗ ହେଲା ଆଉ ଶିମ୍ବ, ଏଇ ତିନିଟା ଜିନିଷ ପକାଉଛି। ମୁଁ ଏଥିରେ ଯେଉଁ ଲାଉ ୟୁଜ୍ କରୁନି, କିନ୍ତୁ ମୂଳା ଭରପୁର ପରିମାଣରେ ଦେବେ। ମାନେ ତରକାରୀ ସବୁଠୁ ମ୍ୟାକ୍ସିମମ୍ କ୍ୱାଣ୍ଟିଟି ମୂଳାର ରହିବାର ଅଛି, ତାହେଲେ ଯାଇକି ସେ ତରକାରୀ ଟେଷ୍ଟି ଲାଗିବ। ଏବେ ସବୁ ପରିବା ମୁଁ ପକାଇଦେଲି। ଆଉ ତାକୁ ଫାର୍ଷ୍ଟ ହଳଦୀ ଲୁଣ ତ ଆମେ ଦେଇ ଦେଇଛେ ପରିବାକୁ ଦେଖିକିରି, ତାକୁ ସିଝିବାକୁ ଛାଡ଼ିଦେବା। ଏଥିରେ ଏବେ ଉପରେ ଦେଇଦେଉଛି ଏ ଯେଉଁ ଶିମ୍ବ। ଆକୁ ଏବେ ଘୋଡ଼େଇକିରି ପୁରା ଛାଡ଼ିଦେବା, 10 ମିନିଟ୍ ଖଣ୍ଡେ ପରେ ଯାଇକି ଗୋଳେଇବା ଷ୍ଟାର୍ଟ କରିବା। ପତ୍ର ତ ରେଡ଼ି, ପୁର ବି ରେଡ଼ି। ଆଉ ତା ସାଙ୍ଗରେ ମୁଁ ଆପଣଙ୍କୁ ଦେଖାଉଛି ବ୍ୟାଟରଟା ଆମର କେତେ ସୁନ୍ଦର ହେଇଛି। ମାନେ ଫର୍ମେଣ୍ଟ ତ ବହୁତ ବଢ଼ିଆ ହେଇଛି। ମୁଁ ଟିକେ ଜଷ୍ଟ ଖାଲି ଚେକ୍ କରିଥିଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ବ୍ୟାଟରଟା।
ମେଥିର କମାଲ ନା?
ମେଥି ଆଉ ରାତିରୁ ଯଦି ଆପଣ ଫର୍ମେଣ୍ଟ ପାଇଁ ରଖିଦେବେ, ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି ବ୍ୟାଟର ଫର୍ମେଣ୍ଟ। ତ ଆକୁ ଏବେ ମୁଁ କ'ଣ କରିବି ନା, ଟିକେ ଖାଲି ହାଲକା ହାତରେ ଗୋଳେଇ ଦେଇକିରି ତାପରେ ଗଢ଼ିବା ଷ୍ଟାର୍ଟ କରିବି, କାହିଁକିନା ବେଶୀ ଯଦି ଗୋଳେଇ ଦେବେ ତାର ଫେଣଟା ଭାଙ୍ଗିଗଲେ ଆଉ ଆପଣଙ୍କର ଭଲ ହେବନି। ତ ଜଷ୍ଟ ହାଲକା ହାତରେ ଗୋଳେଇ ଗାଳେଇ ଦେଇକି ମୁଁ ଆରମ୍ଭ କରିବି ତାକୁ ବନେଇବା। ବାସ୍ ହାଲକା ହାତରେ ଏତିକି ହିଁ ଗୋଳେଇବାର ଅଛି ଆମକୁ, ତାକୁ ବହୁତ ଜାଦା ଗୋଳେଇବାର ନାହିଁ। ଗୋଳେଇଲେ ତା ଫେଣ ଭାଙ୍ଗିଯିବ ଆଉ ଭଲ ବି ସଫ୍ଟ ହେବନି। ତ ଆମେ ଏଥିରେ ବିଲକୁଲ ବି କିଛି ସୋଡ଼ା ହେରିକା ନ ଦେଇକିରି ବି ଦେଖନ୍ତୁ କେତେ ବଢ଼ିଆ ବ୍ୟାଟର ଆମର ରେଡ଼ି ହେଇଗଲା। ପାତ୍ର ଯେତେ ବି ଆପଣଙ୍କର ପାଣି ଥାଉ ନା କାହିଁକି, ମାନେ ଧୋଇଥିବେ ଯେତେବେଳେ ପାଣି ତ ଥିବ, ବଟ୍ ଟିକେ ଲାଷ୍ଟକୁ ପାଣି ଯଦି ଛିଞ୍ଚି ଦେବେ ନା, ବଢ଼ିଆ ସେ ପିଠା ଗୁଡ଼ା ବାହାରିବ। ଆଉ ଦେଖନ୍ତୁ ମୁଁ ଏମିତି ମାନେ ତା ଦେହରେ ନେଇକିରି ପକେଇ ଦେଉଛି। ପାଣିରେ ଟିକେ ହାଲକା ବୁଡ଼େଇ ଦେଇକିରି ବି କରଚୁଲିକେ ପକେଇବେ, ଆପଣଙ୍କର ବେଶୀ ସମୟ ଲାଖିକିରି ବି ରହିବନି ଆଉ ବହୁତ ବଢ଼ିଆ ସେ ସିଏ ବାହାରି ବି ଯିବ। ଏବେ ମଝିରେ ଟିକେ ଏମିତି ଗାର ଭଳିଆ କରିଦେଇକିରି ତା ଦେହରେ ମୁଁ ବହୁତ ଚେଷ୍ଟା କରିଥିଲି ଆପଣମାନଙ୍କ ପାଇଁ ପୂର୍ବରୁ ଏଣ୍ଡୁରିର ରେସିପି ନେଇକି ଆସିବା ପାଇଁ। ପ୍ରୋବ୍ଲେମ୍ ହେଲା କ'ଣ ନା, ବୋଉ ମନା କଲେ ଆମ ଘରେ ହେବନି, ମାନେ ହେବନି। ତ ମୁଁ କହିଲି ଠିକ୍ ଅଛି।
ଆଗରୁ ଏଣ୍ଡୁରି ପିଠା ହୁଏନି।
ଆଗରୁ ଆଜି ଯେତେ ଜଲ୍ଦି କରିକି ଚେଷ୍ଟା କରୁଛି ଆପଣଙ୍କ ପାଇଁ ଜଲ୍ଦି ଭିଡ଼ିଓଟା ପକେଇବି, କିନ୍ତୁ ମୁଁ ଜାଣିଛି ଏ ବର୍ଷ କିଛି ଆଉ କାମରେ ଆସିବନି, କାରଣ ଯାହା ବନେଇବା କଥା ସବୁ ବନେଇ ସାରିଲିଣି। ତ ନେକ୍ସଟ ଇୟର୍ ପାଇଁ ଆପଣ ଭିଡ଼ିଓଟାକୁ ସେଭ୍ କରିଦେଇପାରିବେ। ତ ଦେଖନ୍ତୁ ଏଇଟା ଏଇଭଳିଆ ଭାବରେ ମୁଁ ପୁର ଗୁଡ଼ାକ ଦେଇଦେଲି ଆଉ ତାପରେ ତାକୁ ଟିକେ ମାଡ଼ିଦେବା। ମାଡ଼ିଦେଲେ କ'ଣ ହେବ ନା, ପୁର ଗୁଡ଼ାକ ବାହାରକୁ ବାହାରିକିରି ଆପଣଙ୍କର ଆସିଯିବନି। ବାହାରିକି ବା ଆସିଗଲେ ସେ ସୁନ୍ଦର ଦିଶିବନି ପିଠାଟା। ଟିକେ ଜଷ୍ଟ ଏମିତି ମାଡ଼ି ଦେଇକିରି ତାପରେ ଆମେ କଭର୍ ଦେଇଦେବା ତାର, ହେଇ ଏଇ ଟାଇପ୍ର କଭରିଂ କରିଦେବା ପୁରା। ଦେଖନ୍ତୁ ସେ ଲାଖିକିରି ବି ରହୁନି ଆଉ କେତେ ସୁନ୍ଦର ସେ ହେଇକି ରହିଯାଉଛି। ଏଇଭଳିଆ ସାଙ୍ଗେ ସାଙ୍ଗେ ହିଁ ଅଥାରରେ ତାକୁ ରଖିବାର ଅଛି। ହେଲେ ସେ କ'ଣ ହେବ ନା, ସବୁ ଗୁଡ଼ାକ ପୁରା ମାନେ ବୋହିଯିବ। ତ ଯେତେ କାଠ କରିଥିଲେ ବି ବୋହିଯିବ।
ଏପଟେ ଆଉ ଗୋଟେ।
ହରିକା ତ ଏଥିରେ ବହୁତ ସାରା ଦେଇଦିଅନ୍ତି ଏକା ସାଙ୍ଗରେ, ମୁଁ କିନ୍ତୁ ପାଞ୍ଚ ପାଞ୍ଚଟା କରିକି ଦେଇଛି, କାରଣ ଏତେ ଜଲ୍ଦି ଜଲ୍ଦି ଗଢ଼ିବାର ଅଭ୍ୟାସ ବି ନାହିଁ। ତ ଧୀରେ ଧୀରେ କରିକି ସବୁଗୁଡ଼ା କରିବି।
ଏବେ ପୁରା ଅଧା ଅଧି ଇଏ ସିଝିଗଲାଣି, ଅଧା କ'ଣ 70-80% ସିଝି ଆସିଲାଣି। ତା ଦେହରେ ମୁଁ କ'ଣ କରୁଛି, ନଡ଼ିଆ କୋରା ଏକା ସାଙ୍ଗରେ ପକାଇ ଦେଉଛି। ଘରେ ଆମର ଯେଉଁଟା ବନେ ସେଥିରେ ପୋଇ ଡଙ୍କ, ପୁଣି ଲାଉ ସବୁ ଜିନିଷ ପଡ଼େ। ଆଉ ଗୋଟେ ଦିନ ଯେମିତି ଆମର ଥରେ ବନାନ୍ତି ଆଉ 7 ଦିନରେ ଥରେ ବନାନ୍ତି, ତ ଦୁଇ ପ୍ରକାର କରି ବନାନ୍ତି। ତ ସେଥିପାଇଁ କି ଫାର୍ଷ୍ଟ ଦିନ ଯେଉଁଟା ବନେ ସେଇଟା ଠାକୁରଙ୍କୁ ପୂଜା ଲାଗେ, ସେଥିରେ ପୋଇ ଲାଉ ଏସବୁ କିଛି ପଡ଼େନି। କିନ୍ତୁ ଯେଉଁଟା ଆମର 7 ଦିନରେ ବନେ ସେଇଟା ଘରେ ଖାଇବା ପାଇଁ, ତ ସେଥିରେ କ'ଣ କରନ୍ତି, ସବୁ ଜିନିଷ ପକେଇକି ବନାନ୍ତି। ତ ମୋତେ ସେଇଟା ବେଶୀ ପ୍ରିୟ। ଆଉ ଏଇଟାକୁ ମୁଁ ବାସ୍ ଧନିଆ ପତ୍ର ଭଲକିରି ଟିକେ ଦେବେ ଆଉ ତା ସହିତ ନଡ଼ିଆ ଦେଇକିରି ମଝିରେ ପରିବା ଯେତେ ଘାଣ୍ଟ ହେବ ସେତେ ଭଲ ଲାଗିବ। ତାକୁ ଗୋଳେଇ ଗାଳେଇ ଦେଇ ପୁଣି ଆଉ ଟିକେ ସିଝେଇବା, ଯେମିତି ସବୁ ପରିବା ଖାଳୁ ଖାଳୁଆ ମାନେ ଯେମିତି ଗୋଟା ଗୋଟା ହେଇକି ନ ଦିଶିବ ସେଇଭଳିଆ। ଦେଖନ୍ତୁ, ଇଏ ପୁରା ଷ୍ଟିମ୍ ହେଇକି ହେଇଗଲା। ମୁଁ ଆକୁ ବନ୍ଦ କରିଦେଉଛି ଆଉ ତାପରେ ସବୁ ଗୁଡ଼ାକ କାଢ଼ିଦେବି। ହେଇଗଲା ଆମର ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଏଣ୍ଡୁରି ବନିଛି। ଟିକେ ପାଣି ହାତ ହେଇ ହେଇକି ତାକୁ ବାହାର କଲେ ସେ ଆଉ ହାତ କିଛି ହେବନି। ବୋଉ ସବୁବେଳେ ମଣ୍ଡା ପିଠା ବାହାର କଲାବେଳେ ଏମିତି କରିବେ।
ତ ଫାଇନାଲି ଏଣ୍ଡୁରି ବି ତମେ ପରଫେକ୍ଟ।
ହଁ, ଏଇଟା ମାନେ ସବୁ ବର୍ଷ ଏଣ୍ଡୁରି ମୁଁ ହିଁ କରେ, କିନ୍ତୁ କେବେ ରେକର୍ଡ଼ କରିକି ଆପଣମାନଙ୍କ ପାଇଁ ରେକର୍ଡ଼ିଂ କରିକି ନେଇକି ଆସିନଥିଲି। ତ ରେଡ଼ି ହେଇଗଲା ଏଣ୍ଡୁରି। ଏବେ ଖାଲି ତରକାରୀ ବଘାରିବା ଆଉ ନେଇକି ଛୁଆଙ୍କୁ ପ୍ରଥମାଷ୍ଟମୀ ପୂଜା କରିବା ଆଉ କ'ଣ। ଏଠି ଦେଖନ୍ତୁ, ତରକାରୀ ଆମର ହେଇଗଲାଣି ରେଡ଼ି। ଆଉ ସବୁ ପରିବା ବଢ଼ିଆ ସେ ସିଝି ଯାଇଛି ଆଉ ପୁରା ଗୋଳ ଘାଣ୍ଟ ତରକାରୀ ଆମର ଯେଉଁଟା ପ୍ରଥମାଷ୍ଟମୀ ତରକାରୀ ହେଇଯାଇଛି ରେଡ଼ି। ଏବେ ଆମ ତରକାରୀର ଛୁଙ୍କଟା ଦେବା। ଆଉ ମୁଁ ତ ଏତେ ଗୁଡ଼ିଏ ତରକାରୀ ନେଇ ଢାଳିବିନି, ତ ତାକୁ ସେଇଠି ହିଁ ଘିଅ ଛୁଙ୍କ ଦେଇଦେଉଛି, ତାକୁ ଆଣିକି ଏଥିରେ ପକାଇଦେବି। ତ ଇଏ ଆମର ଘରର ଦେଶୀ ଗୁଆ ଘିଅ। ତା ଦେହରେ ଟିକେ ଜିରା ଦେବା। ଲଙ୍କା ପକାଉନି, କାହିଁକିନା ଠାକୁରଙ୍କୁ ଭୋଗ ହେବ। କିନ୍ତୁ ଆପଣମାନେ ଯଦି ଠାକୁରଙ୍କୁ ଭୋଗ ନ କରୁଥିବେ, ଲଙ୍କା ଆଉ ଜିରାର ଛୁଙ୍କ କରିପାରିବେ। ସ୍ପେଶାଲି ଯେଉଁଟାରେ ଲାଉ ପୋଇ ସେସବୁ ପଡ଼େ ନା, ଫୁଟଣ ଛୁଙ୍କ କରିବେ, ବହୁତ ହି ଟେଷ୍ଟି ଲାଗିବ। ତ ଏବେ ସେଥିରେ ଜିରା ପକାଇଦେବା। ଆଉ ମୁଁ ଟିକେ ଜିରା ଗୁଣ୍ଡ ବି କରିକି ରଖିଲି, ଲଙ୍କା ପକେଇନି, ସେଟା ବି ଏଥିରେ ୟୁଜ୍ କରିବା। ଏଥିରେ ଦେଇଦେବା ଜିରା ଆଉ ଗରମ ଗରମ ଆଣିକିରି ପକେଇଦେବା ଆମର ଦରଦରା ଭଜା ଜିରାର ଗୁଣ୍ଡ, ତାକୁ ଟିକେ ଦେଇଦେବା। ଏଥିରେ ମେନ୍ ଜିନିଷ ହେଉଛି ଏଇଆ, ଆଉ ସ୍ପେଶାଲି ମୂଳାର ବାସ୍ନାରେ ହିଁ ସବୁ ବହୁତ ବଢ଼ିଆ ଲାଗିବ। ହେଇଗଲା ଆମର ତରକାରୀ ରେଡ଼ି। ଏବେ ଯିବା ବଢ଼ାବଢ଼ି କରିବା। ହେଇଗଲା ଆମର ତରକାରୀ ରେଡ଼ି। ଏବେ ବାଢ଼ିଦେବା ଆଉ ଛୁଆମାନଙ୍କର ପଢ଼ୁଆ ପାଇଁ ନେଇକିରି ସବୁ ଯିବି। କେତେ ଇଜିଲି ତ ବାହାରି ଯାଉଛି ଆମର ଏଇ ଯେଉଁ ଏଣ୍ଡୁରିର ପତ୍ର। ତା ସାଙ୍ଗରେ ଆପଣଙ୍କୁ ଦେଖେଇ ଦେଉଛି କେତେ ସ୍ପଞ୍ଜି ଆଉ ସଫ୍ଟ ବନିଛି ଆମର ଏଣ୍ଡୁରି। ବହୁତ ହି ସଫ୍ଟ, ବହୁତ ହି ସ୍ପଞ୍ଜି ବନିବ। ଆପଣ ଏଇ ଭିଡ଼ିଓଟାକୁ ସେଭ୍ କରି ରଖିପାରିବେ, ନେକ୍ସଟ ଇୟର୍ ନିହାତି ଆପଣଙ୍କ କାମରେ ଆସିବ। ତ ଚାଲନ୍ତୁ ଯିବା, ପିଲାମାନଙ୍କୁ ସବୁ ନେଇକିରି ପୂଜା ପାଇଁକି ଚାଲିଲି। ଆଉ ଭିଡ଼ିଓଟା ଭଲ ଲାଗିଥିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସମସ୍ତଙ୍କୁ ଆଉଥରେ ହାପି ପ୍ରଥମାଷ୍ଟମୀ। ଆଜି ପାଇଁ ରହୁଛୁ, ନମସ୍କାର।